ସେ ଧର୍ମଶାଳା ଅଞ୍ଚଳରେ ବର୍ତ୍ତମାନ ଡଙ୍କାରୀରେ କ'ଣ ଚାଲିଛି, ରାହାଡ଼ପୁରରେ କ'ଣ ଚାଲିଛି, ରାହାଡ଼ପୁରରେ ରାହାଜାନୀ ଚାଲିଛି, ଡଙ୍କାରୀପୁର ସାଉଥ୍ ସାଇଡ଼୍ରେ ମଧ୍ୟ ବର୍ତ୍ତମାନ ଯିଏ ବିଧାୟକଙ୍କ ଏକଦମ ଦେହ ଲଗା ଲୋକ ନିରଞ୍ଜନ ରାଉତ, ନାରାୟଣ ରାଉତ ଦୈନନ୍ଦିନ 50 ଲକ୍ଷ ଟଙ୍କାର ପଥର ଲୁଟ୍ କରୁଛନ୍ତି ଲିଜ୍ ଏରିଆ ବାହାରେ। ତାକୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ଅଛି। ଏ ନେଇକରି ମଧ୍ୟ ଆମେ ଖୁବ୍ ଶୀଘ୍ର ତାର ଡକୁମେଣ୍ଟ ପ୍ରସ୍ତୁତ କରି କୋର୍ଟକୁ ଆସୁ ଦ୍ୱାରସ୍ଥ ହେଉଛୁ। ତେଣୁ ଆପଣମାନଙ୍କୁ ଆମେ ନିବେଦନ କରୁଛୁ, ଏ କଥାକୁ ଆପଣ ଠିକ୍ ଢଙ୍ଗରେ ରଖନ୍ତୁ, ଯେମିତି ପ୍ରଭୁ ଜଗନ୍ନାଥଙ୍କର ହୁଣ୍ଡିକୁ ମଧ୍ୟ ଯେମିତି ତାର ଯେମିତି ଜଗନ୍ନାଥଙ୍କୁ ମଧ୍ୟ ସୁରକ୍ଷା ଦେବାରେ ଇଏ ବିଫଳ ହେବେ ରଞ୍ଜନ ଦାସ। କାରଣ ଯାଜପୁର ଜିଲ୍ଲାରେ ଜିଲ୍ଲାପାଳ ଥିଲାବେଳେ ସେ ଏ ଯେଉଁ ଘଟଣା ଘଟିଛନ୍ତି, ଇଏ ଭାତାହାଣ୍ଡିରୁ ଗୋଟିଏ, ତାଙ୍କ ବିରୁଦ୍ଧରେ ଅନେକ କଥା ଅଛି, ଅନେକ କଥା ମୋ ପାଖରେ ଅଛି। କାରଣ ସୂଚନା ଅଧିକାର ଆଇନକୁ ପ୍ରୟୋଗ କରି ଆମେ ଯେଉଁ ତଥ୍ୟ ସବୁ ଆଣିଛୁ, ରଞ୍ଜନ ଦାସଙ୍କର ବିଗତ ଦିନରେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲିବାକୁ ଯିବ, ଖୋଲିବ, ନିଶ୍ଚିତ ଭାବେ ଖୋଲିବ। କାରଣ ରଞ୍ଜନ ଦାସ ଯାଜପୁର ଜିଲ୍ଲାରେ ସିଏ ଏତେ ଦକ୍ଷ ଅଫିସର ନଥିଲେ, ତାଙ୍କୁ ଦୁର୍ନୀତିକୁ ଭଲ ଭାବରେ ସେ କରି ଜାଣୁଥିଲେ, ଯାହାର ପରିଣାମ ସ୍ୱରୂପ ଆଜି ତାଙ୍କୁ ପଦୋନ୍ନତି ମିଳିଛି। ଇଏ ଲିଜ୍ ଏରିଆ ଭିତରୁ ଚୋରି ବୋଲି କହିଛନ୍ତି। ଭିଜିଲାନ୍ସ ଯେଉଁ ରିପୋର୍ଟ ପ୍ରଦାନ କରିଛି, ଲିଜ୍ ଏରିଆ ଭିତରୁ ମାନେ କିଛି ଲିଜ୍ ଏରିଆ ବାହାରୁ, କିନ୍ତୁ ଲିଜ୍ ଏରିଆ ବାହାରେ 890 ଏକର ଜଙ୍ଗଲ ଜମି ଆଉ ନାହିଁ। ସେଠି ପୋଖରୀ, ସେ ପୋଖରୀ ଗୁଡ଼ା ମାପି ପାରିନାହାନ୍ତି।
ଦୁଇଟା ଲିଜ୍ ଏରିଆ ଭିତରେ ଯେଉଁମାନଙ୍କୁ ଲିଜ୍ ଦିଆଗଲା, 12ଟା ଲିଜ୍, ସେ ଲିଜ୍ର ଏକ୍ସେସ୍ ସେମାନେ ଏକ୍ସକାଭେସନ୍ କରିଛନ୍ତି, ନମ୍ବର 1। ନମ୍ବର 2, ଯେଉଁଟା ବି ନୁହଁ ସେଟା ଲିଜ୍ ଦିଆଯାଇ ନାହିଁ, ସେଠୁ ବି ଚୋରି ହେଇଛି। ଯେଉଁଟା ଲିଜ୍ ଏରିଆ ଯେଉଁଟା ଦିଆଯାଇ ନାହିଁ ସେଠୁ ଚୋରି ହେଇଛି ହାରାହାରି 200 କୋଟି ଟଙ୍କା ହେଲା, ଯେଉଁଟା ଆନାଲିସିସ୍ କରିଛି। ଇଏ ଯେଉଁ ଆନାଲିସିସ୍ ପଥର ଚୋରିର ରେଟ୍ ଆନାଲିସିସ୍ ନୁହଁ, ଏଇଟା ହେଉଛି ସରକାର କେତେ ରୟାଲ୍ଟି ହରାଇଛନ୍ତି ହେଲା, ଯେଉଁଟା ଭିଜିଲାନ୍ସ ରିପୋର୍ଟ ଦେଇଛି। ଯେଉଁଟା ଲିଜ୍ ଏରିଆ ଭିତରେ ଯେଉଁଟା ଦିଆଯାଇଥିଲା ଲିଜ୍, ତାର ବିୟଣ୍ଡ ଲିଜ୍ ଏରିଆ ଯେଉଁ ଚୋରି କରିଛନ୍ତି ସେଇଟା ହାରାହାରି 12 କୋଟି ଟଙ୍କା। ଆମେ ଯଦି ମାର୍କେଟ ରେଟ୍ରେ ବର୍ତ୍ତମାନ ଦେଖିବା, ଓଭରଅଲ୍ ଯେତେ ଚୋରି ହେଇଛି, କାରଣ more than 1 lakh cubic metric metre area ମାନେ କଳାପଥର ଏମାନେ ଚୋରି କରିଛନ୍ତି। ଯଦି ଓଭରଅଲ୍ ଆନାଲିସିସ୍ ହେବ ତାହେଲେ ସେଇଟା 1000 କୋଟି ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲିକି ଆମେ ଆନାଲିସିସ୍ କରୁଛୁ। କିନ୍ତୁ ଭିଜିଲାନ୍ସ ଯେଉଁ ରିପୋର୍ଟ ଦେଇଛି ସେଇଟା ହେଉଛି 200 କୋଟି ଟଙ୍କାର ଭିଜିଲାନ୍ସ ରିପୋର୍ଟ ଦେଇଛି। ପ୍ରଥମ କଥା ହେଉଛି ଭିଜିଲାନ୍ସ ସ୍ୱୀକାର କରିଛି ଯେ ଆମେ ଆକୁ ଭଲ ଭାବରେ ତଦନ୍ତ କରିପାରି ନାହୁଁ। କାହିଁକି ନା ଭିଜିଲାନ୍ସ ତଦନ୍ତ କରିବାର ମାପକାଠି ହେଲା, ଭିଜିଲାନ୍ସ ସେଥିରେ ଫାଷ୍ଟ ତଦନ୍ତ କରିବାକୁ ଗଲା, ସେ କିଛି ପାଇଲେ ନାହିଁ। ଏବଂ ତାପରେ ସେମାନେ ନ୍ୟାସନାଲ୍ ରିମୋଟ୍ ସେନ୍ସିଂ ଅର୍ଗାନାଇଜେସନ୍ ଇସ୍ରୋକୁ ପଠାଇଲା ହାଇଦ୍ରାବାଦ, ଯେ 2005 ମସିହାରୁ 2020 ଭିତରେ ତାର ଟୋଟାଲ ସାଟେଲାଇଟ୍ ପିକ୍ଚର ଆମକୁ ଦିଆଯାଉ। ଯେଉଁ ସାଟେଲାଇଟ୍ ପିକ୍ଚରଟା ଆସିଲା ପରେ ବି ଏମାନେ କିଛି ଜାଣିପାରିଲେ ନା, କାରଣ ଟେକ୍ନିକାଲି ଆମ ଭିଜିଲାନ୍ସ ଏତେ ସାଉଣ୍ଡ ନୁହଁ। ସେମାନେ ସେ ଓର୍ସାକୁ ଦେଲେ, ଓର୍ସା ଟୋଟାଲ ତାକୁ ଡାଉନଲୋଡ଼ କରିକିରି ଆନାଲିସିସ୍ କରିଦେଲା ଯେ କେତେ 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 ଲସ୍ ହେଇଛି। ଯେଉଁ ରିପୋର୍ଟକୁ ସେମାନେ ଆଧାର କରିକିରି ଗଲେ ତଦନ୍ତ କରିବା ପାଇଁ, ଦେଖିଲାକୁ ସେଠି ବିରାଟ ବିରାଟ ସବୁ ପୋଖରୀ। ତେଣୁ ପୋଖରୀର କେମିତି ଆନାଲିସିସ୍ କରାଯିବ ବୋଲି ଓର୍ସାକୁ ପଚରା ହେଲା ପରେ ଓର୍ସାର କହିଲେ ପୂର୍ବରୁ ଯେତେକ ହେଇଛି ସେଠୁ ଆନାଲିସିସ୍ କରିବା ବର୍ତ୍ତମାନ ସମ୍ଭବ ନୁହେଁ। ତାହେଲେ ବର୍ତ୍ତମାନ କେମିତି କରାଯିବ ନା ପ୍ରେଜେଣ୍ଟରେ ଯାହା ଅଛି ତାକୁ ଆନାଲିସିସ୍ କରାଯାଇପାରିବ। ସେଥିପାଇଁ ଭିଜିଲାନ୍ସ ଦେଖିଲା ତାକୁ କରିବା ସମ୍ଭବ ହେଲା ନାହିଁ। ତେଣୁ ଯେଉଁ ଆନାଲିସିସ୍ କଲେ ଯେତିକି ଚୋରି ହେଇଛି, ଯେତିକି ଦେଖାଯାଉଛି I witness ଭାବରେ ଦେଖାଯାଉଛି, ତାକୁ ମାପିକିରି ଏମାନେ ଆନାଲିସିସ୍ କଲେ ଯେ ଏତିକି ସେମାନେ ପାଇଛନ୍ତି। ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଯେ ଏଇ ଚୋରିଟା ସମସ୍ତଙ୍କ ଜଣାନ୍ତରେ ହେଇଛି। ଏଥିରେ ମୁଖ୍ୟ କର୍ପୋରେଟର ହେଲେ ଯେ ରଞ୍ଜନ କୁମାର ଦାସ, ଯିଏ ଥିଲେ କଲେକ୍ଟର, ଏବଂ ବର୍ତ୍ତମାନ ସେଇ ଯେ ଶ୍ରୀମନ୍ଦିର ପ୍ରଶାସକ ଯିଏ ମୁଖ୍ୟ ପ୍ରଶାସକ ହେଇଛନ୍ତି ସିଏ ଥିଲେ କଲେକ୍ଟର। ଏବଂ ସିଏ କଲେକ୍ଟର ଥିଲା ସମୟରେ ନିଜେ କଟକ ଡିଏଫ୍ଓ ଚିଠି ଲେଖୁଛନ୍ତି ଯେ ଏଇଭଳି ଭାବରେ ସେଠି ଚାଲିଛି ବେଆଇନ କାରବାର, ତାକୁ ବନ୍ଦ କରାଯାଉ। ତହସିଲଦାର ବି ଚିଠି ଲେଖୁଛି ତାକୁ ବନ୍ଦ କରାଯାଉ। ଡିଏଫ୍ଓ ମଧ୍ୟ ଲେଖୁଛି ତହସିଲଦାରକୁ ବନ୍ଦ କରାଯାଉ। ସର୍ବେଶ୍ୱର ବେହୁରା ଇଏ ସବୁ ତଥ୍ୟ ହାସଲ କଲା ପରେ 2019ରେ ସିଏ ବି ମଧ୍ୟ ଚିଠି ଲେଖିଲେ ଯେ ଏଇଭଳି ଭାବରେ ଲୁଟ୍ ଚାଲିଛି। ଯେତେବେଳେ ବିଛାଖଣ୍ଡି ପାହାଡ଼ଟା ହେଉଛି ଗୋଟେ ହେଉଛି reserve forest area, protected forest area, minister of forest ଏନଭାୟରମେଣ୍ଟର permission ଦରକାର ସେଠି ଯାହା କିଛି ତୁମେ କାର୍ଯ୍ୟ କରିବ। ଏମାନେ ତାଠୁ ପରମିସନ୍ ନ ଆଣିକିରି ସେଠି କେତେ ଏକ୍ସକାଭେସନ୍ କରାଯାଇପାରିବ ନାହିଁ, କିନ୍ତୁ ସେଇ ବିଛାଖଣ୍ଡି ପାହାଡ଼ର ଚାରିପାଖରେ 12ଟା କ୍ରସର ୟୁନିଟ୍ ଚଲାଇବା ପାଇଁକା କଲେକ୍ଟର ପରମିସନ୍ ଦେଲେ। ଯେତେବେଳେ ସେଠି ପଥର ଖନନ ହେଇପାରିବ ନାହିଁ, ତାହେଲେ କ୍ରସର ୟୁନିଟ୍ ପାଇଁକା ପରମିସନ୍ ସେଠି କେମିତି ଦିଆଗଲା? ତେଣୁ ସେଥିପାଇଁ କଲେକ୍ଟର ଜାଣିଶୁଣିକିରି ବିଜୁ ଜନତା ଦଳର ନେତାମାନଙ୍କର ଚାପରେ ହୁଅନ୍ତୁ ବା ତାଙ୍କ ନିର୍ଦ୍ଦେଶରେ ହେଉ, ସିଏ କ୍ରସର ବେଆଇନ ଭାବରେ କ୍ରସର ପରମିସନ୍ ଦେଲେ। ତେଣୁ କ୍ରସର ପରମିସନ୍ ଦିଆହେଲା, ଲୁଟ୍ ଚାଲିଲା, କୌଣସି ରେଷ୍ଟ୍ରିକ୍ସନ୍ କଲେନି ବି। ପୋଲିସ ପାଖରେ ବି ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କଲାନି।